ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଚୁପ୍ ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରିକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସେ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଦାଣ୍ଡ ହରିପୁରର ସବୁ ଲୋକ। ହଁ, ମୁଁ ଅନାଥ, ମୁଁ ଗରିବ। ପିଲାଟି ଦିନରୁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆର ଠୋକର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ଭାଇ ଭଉଣୀଙ୍କ ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟିଏ ମିଳିଲା, ରାମଙ୍କ ପରି ଭାଇଟିଏ ମିଳିଲା, ଜୀବନରେ ସବୁ କିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ମାକୁ ମତେ ଫେରେଇ ଦିଅ, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। କଣ କିରେ ତା ନାଁଟା? କୁର୍ମି। ଆରେ, ଏଇଟା କଣ କିରେ? ନା କଣ କହିଲୁ? ଉର୍ମି। ତା ଅର୍ଥ କଣ ମୁଁ ତ ବୁଝିପାରିଲିନି। ଆଚ୍ଛା, ସମୁଦ୍ରର ଢେଉ। ଆ ସେଇଥିପାଇଁ ଏତେ ହାବୁକା ମାଟ। ଆଚ୍ଛା, ସମୁଦ୍ରର ଢେଉ। ଆମ ବିଷୟରେ ତ ଏତେ କଥା ଜାଣିଗଲାଣି, ଏବେ ଆଉ ଟିକେ ଜାଣିଯାଅ। ଆମ ନାଁ ହଉଛି ଜିତୁ ମହାପାତ୍ର। ଜିତୁ, ଯୁଆଡେ ଯାଇ ଜିତିକୁ ଆସୁ। ଏ ତମ ଭଳିଆ ଏମିତି ସମୁଦ୍ରର ଢେଉ ନୁହଁ ଯେ I ଆସିବ, ମାଟି ଆସିବ, ପୁଣି ଆଉଥରେ ଫେରିଯିବ, ବୁଝିଲ? ଇଏ ହଉଛି ସେଇ ଗୀତ, ଏ ବାଜା ବାଲା ବଜା। ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ, ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଧନ୍ୟବାଦ। ୟା ପରେ ଆସିବା, ଆସିବା, ପୁଚିକି ଗାଡ଼ିକୁ ଆସିବା। ଆଜ୍ଞା। ଆଜ୍ଞା। ଏ ଗୋଟେ ସ୍ନେହ, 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 ଗୋଟେ ଫଟୋ। ଧନ୍ୟବାଦ। ଗୋଟେ ଫଟୋ। ଆଚ୍ଛା, ସରିଯାଉ, ଉଠେଇବା ଫଟୋ ସରିଯାଉ, ସରିଯାଉ, ନହେଲେ ବ୍ରେକ୍ ହେଇଯିବ ମଝିରେ ପୁଣି ଆଉ କଣ କହୁଛନ୍ତି? ହଁ, ଓକେ। ୟା ପରେ ଗୋଟେ ମୋର ଭଲ ପାଇବାର କାହାଣୀ ଯୋଉଟା ଲେଖା ହେଇଛି। ଏଇ ମୋ ଡାଇଲଗ ସରୁ, ଆପଣମାନେ ଜାଣିବେ। ଓକେ, ତ ଏବେ ଗୁଣ୍ଡା କିଏ ଦେଖିଛନ୍ତି? ଗୁଣ୍ଡା ଚଳଚ୍ଚିତ୍ର ଦେଖିଛନ୍ତି? ତାର ଗୋଟେ ଡାୟଲଗ ଯିବା। ଓକେ। ମୁଁ ଯେ ଏକ ପାଗଳ ଭଁବର, ମୋ ପରିଚୟ ମୁଁ ନିଜେ ଜାଣିନି। ଅନାମିକା ଇତିହାସ ମୋର, ହେଲେ ମୁଁ ଜାଣିଛି ତୋ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୋର ଗୋଟେ ନୂଆ ସିନେମା ଗୋଟେ ଆସୁଛି, ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ, ଟିଭିରେ, ବାପା ସୁପରମ୍ୟାନ କହିକି ହେଲା। ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମେମାନେ ସମସ୍ତେ ଆମ ଜୀବନରେ ମାର ସ୍ନେହ ମମତାର ପଣତ କାନି ତଳେ ବଡ଼ ହେଇକି ଆସିଛେ, କିନ୍ତୁ ବାପାର ତ୍ୟାଗର କଥା ଆମେ ପ୍ରାୟତଃ କେବେ ମନେ ପକେଇନେ ବା କେହି ବି କେବେ ମନେ ପକାନ୍ତିନି। କିନ୍ତୁ ସେଇ ବାପାଟି ଦରକାର ବେଳେ ସବୁବେଳେ ଆପଣମାନଙ୍କ ପଛରେ ଠିଆ ହେଇଥାଏ ଏବଂ ତାର ଯେଉଁ ତ୍ୟାଗ ସିଏ ଅତୁଳନୀୟ। ତେଣୁକରି ଇଏ ହେଉଛି ଗୋଟିଏ ବାପାର କାହାଣୀ ଏବଂ ସେଥିରେ ତା ପରିବାର ପାଇଁ, ତା ଛୁଆଙ୍କ ପାଇଁ ସେ କେତେ ଦୂର ବଳିଦାନ ଦେଇପାରେ, ତା ଉପରେ ଏହି ଚଳଚ୍ଚିତ୍ର। ତ ମୋର ଅନୁରୋଧ ଆପଣମାନଙ୍କୁ ରାଣ ରହିଲା, ନିଶ୍ଚିତ ଭାବରେ ଆପଣମାନେ ଚଳଚ୍ଚିତ୍ର ଯେତେବେଳେ ଶୁଭମୁକ୍ତି କରିବା, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ବହୁତ ଜଲ୍ଦି ଶୁଭମୁକ୍ତି ହେବା ପାଇଁ ଯାଉଛି ଏବଂ ଆମେ ଚେଷ୍ଟା କରୁଛୁ। ଆରେ, ଆଉ ଗୋଟେ ଛୋଟ ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଏବଂ ଯେତେ ଭଲ ହେଇପାରିବ ଚଳଚ୍ଚିତ୍ର, ଆପଣମାନଙ୍କୁ ପୁଣି ଥରେ ସେଇ ଯେଉଁ ହୃତ ଗୌରବ ଥିଲା, ତାକୁ ପୁଣି କେମିତି ଆମେ ଫେରେଇ ଆଣିବା, ସେଥିପାଇଁ ଚେଷ୍ଟା। କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଥିରେ ଏକାନ୍ତ କାମ୍ୟ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଦାଣ୍ଡହରିପୁରକୁ, ଯାତ୍ରା କମିଟି ଏବଂ ମୋର ଯାତ୍ରାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣଙ୍କୁ, ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ଏତିକି ମୁଁ କହିବି। ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।